ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ସୁଶାନ୍ତ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଝିଅ ମୋର ବାହାରିଗଲା ସ୍କୁଲ, ଆଜି ସ୍କୁଲ ଯିବ। ଗାଡ଼ି ଯାଇଛି ଗାଁ ଭିତରକୁ। ଇଏ ଥଣ୍ଡା ପୁରା କମ୍ ଅଛି ନା ମା? ହୁଁ, ଏଠି ଆସିଯିବ ଏଇନେ ଆଉ। ଗାଡ଼ି ଆସିଗଲା ଝିଅ, ଗାଡ଼ି ଆସିଗଲା, ଯାଅ। ଆରେ, ଆଜି କେହି ନାହାନ୍ତି କ'ଣ? ଆଜି କୁଆଡ଼େ ଗଲେ ସବୁ?
ପଡ଼ିଗଲା।
ଏ ସେଇଟା ଚୋରଟା ନୁଚୁଛି। ଚା ଆସିଗଲା ତମ ପାଇଁ, ଏଠି ଥୁଆ ହେଇଛି ଚା କପେ, ପୁରା ଗୋଲମରିଚ, ତେଜପତ୍ର, ଏ ଡାଲଚିନି ନା କ'ଣ ପଡ଼ୁଛି କ'ଣ, ଏ ତରକାରୀ ସଉଦା ସବୁ ପଡ଼ିଯାଇଛି, ମସଲା। ଆସ ଆସ ସୀତା, ଛଡ଼ିଆ ଆସ। କ'ଣ କରୁଛ? ଚା ଥଣ୍ଡା ହେଲା ଆସିକି। ହଁ, ଆଜି କ'ଣ ଟିକେ ଯିବା, ମାଛ ଫାଛ ଟିକେ ମାର୍କେଟରୁ ଆଣିବା। ମୁଁ ଟିକେ ରହିବିନି ଆଜି, କଟକ ଯିବି। କଟକରୁ ଆସିଲେ କଥା ହେବା ଆଉ। ହଉ, ଠିକ୍ ଅଛି, ଠିକ୍ ଅଛି। କଟକ ଯିବା ପାଇଁ ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି। ଆମେ ଏଇଥିରେ ଯିବୁ, 5-7 ଜଣ ଯିବୁ। ଆମର ଜଣ ଲୋକ ସହିତ ଦେଖା ହେବାର ଅଛି, ସେଇଥିପାଇଁ ଆମେ ବାହାରିଛୁ। ଦେଖନ୍ତୁ, ବଳଙ୍ଗା ବଜାରରୁ ଆମେ ବାହାରୁଛୁ। ବଳଙ୍ଗା ବଜାରଟା ଟିକେ ଦେଖନ୍ତୁ। ଏଇ ବଳଙ୍ଗା ବଜାର। ଆମେ ଏଇଠୁ କଟକ ଟିକେ ଯିବା ପାଇଁ ପ୍ରସ୍ତୁତ ହେଇଗଲୁ। ଆମେ ଏବେ କଟକ ହାଇୱେରେ ଅଛୁ। ମୋର ସବୁ ବନ୍ଧୁମାନେ ଆସିଛନ୍ତି, ଟିକେ ପାଣି ଫାଣି ପିଇବାକୁ ଯାଇଛନ୍ତି। ମୁଁ ଅଟକି ଯାଇଛୁ। ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେ ମନ୍ଦିର ପାଖରେ ଆମେ ଅଟକିଛୁ। ଦେଖନ୍ତୁ ହାଇୱେ। ଆମେ କଟକରୁ ଆସିକି ପୁଣି ବଳଙ୍ଗା ବଜାରରେ ପହଞ୍ଚି ଯାଇଛୁ। ବନ୍ଧୁମାନେ ଆସିକି, ସେମାନେ ସବୁ ଯାଇଥିଲେ, ଚା ପିଉଛନ୍ତି। ସେ ବଢ଼ିଆ ଚା ମିଳେ। ସମୟ ଅଭାବ ଯୋଗୁଁ ଆଜି ଭିଡ଼ିଓ ମୁଁ କରିପାରିନି। ଭଲ ଚାହା। ନା, ଚା କେମିତି ଲାଗିଲା? ଚାଟା କେମିତି ଲାଗିଲା?
ଚା ଭଲ ଲାଗୁଛି ଆଉ।
ବଢ଼ିଆ ଲାଗୁଛି। କଟକରୁ ଫେରିଲା ବେଳେ ମୋ ଝିଅ ପାଇଁ ଏଇସବୁ ଜିନିଷ ଆସିଛି। ମ୍ୟାଗି, ବିସ୍କୁଟ ଦୁଇ ପ୍ରକାର ଆସିଛି, ସେଉ, ଗାଣ୍ଠିଆ ଆଉ ବ୍ରେଡ଼୍ ମଧ୍ୟ ଆସିଛି। ତା'ର ମୋଷ୍ଟ ଡିମାଣ୍ଡ ହେଉଛି ଖଜରା। ଖଜରା ବି ଆସିଛି। ଆଉ ଅଲଗା ଚକୋଲେଟ୍ ସେ ଖାଏନି, ଏଇ ଚକୋଲେଟ୍ଟା ଖାଏ। ଚକୋଲେଟ୍ ବି ମଧ୍ୟ ଆସିଛି। କିଛି ଦିନ ପାଇଁ ତା'ର ସ୍କୁଲ ଟିଫିନ୍ ପାଇଁ ମୁଁ ବାଟରୁ ଆସିଲା ବେଳେ ନେଇ ଆସିଛି। ଚା ପିଇକି କଟକ ଯାଇଥିଲି, ପୁଣି ଆସିକି ଏଠି ଘରେ ଚା ପିଉଛି। ସମୟ ବହୁତ ଅଭାବ ଥିଲା, ଯେହେତୁ କାଲି ଛୁଟି ଦିନ ରହୁଛି, ତେଣୁକରି ମୁଁ ଗୋଟେ ବ୍ୟକ୍ତିଗତ କାମରେ ଯାଇଥିଲି, କିଛି ଭିଡ଼ିଓ ପକାଇ ପାରୁନି। ଯେତିକି ବା କରିଛି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।